ନମସ୍କାର, ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। କିଏ କହେ ନାରୀ ଅବଳା, ଦୁର୍ବଳା, କିନ୍ତୁ ଆଜି ଅନେକ କ୍ଷେତ୍ରରେ ଏହାର ଅର୍ଥ ବଦଳି ଯାଇଛି। କଠୋର ଇଚ୍ଛାଶକ୍ତି, ଅଧ୍ୟବସାୟ ଘର କରଣରେ ରହୁଥିବା ମହିଳାଙ୍କୁ ମହାକାଶରେ ପହଞ୍ଚାଇ ଦେଇଛି। କେତେବେଳେ ରାଫେଲ ଯୁଦ୍ଧ ବିମାନରେ ପାଇଲଟ ପାଲଟି ଯାଇଛି ତ ଆଉ କେତେବେଳେ ବ୍ୟବସାୟର ସାମ୍ରାଜ୍ୟ ଉପରେ ନିଜର ପ୍ରତିଷ୍ଠାକୁ ପ୍ରମାଣିତ କରିଛି। ସେମିତି ଜଣେ ଉଦ୍ୟୋଗପତି ମହିଳା ହେଉଛନ୍ତି ରୋଶ୍ନି ନାଡାର। ସଦ୍ୟତମ ପ୍ରକାଶିତ ଭାରତର ଧନୀ ମହିଳା ତାଲିକାରେ ଶୀର୍ଷରେ ଅଛନ୍ତି ରୋଶ୍ନି ନାଡାର। ସେହି ଧନୀ ମହିଳାଙ୍କ ସମ୍ପର୍କରେ ଜାଣିବା ଦେଶର ଧନୀ ମହିଳା ରୋଶ୍ନି ନାଡାର ରିପୋର୍ଟରେ।
ଦେଶର ଶ୍ରେଷ୍ଠ ଧନୀ ମହିଳାଙ୍କ ଲିଷ୍ଟ ନିକଟରେ ପ୍ରକାଶ ପାଇଛି। 2020 ମସିହା ପାଇଁ କୋଟକ ୱେଲ୍ଥ ଏବଂ ହୁରୁନ୍ ଇଣ୍ଡିଆ ପକ୍ଷରୁ ଦେଶର 100 ଜଣ ଶ୍ରେଷ୍ଠ ଧନୀ ମହିଳାଙ୍କ ଲିଷ୍ଟ ଜାରି କରାଯାଇଛି। ଉକ୍ତ ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୂଚନା ପ୍ରଯୁକ୍ତି ବିଦ୍ୟା ସେକ୍ଟରର କମ୍ପାନୀ HCL ଟେକ୍ନୋଲୋଜିର ଚେୟାରମ୍ୟାନ୍ ରୋଶ୍ନି ନାଡାର ମଲହୋତ୍ରା। ଚେୟାରମ୍ୟାନ୍ ରୋଶ୍ନିଙ୍କ ପାଖରେ ରହିଛି ସର୍ବମୋଟ 54,850 କୋଟି ଟଙ୍କାର ସମ୍ପତ୍ତି। ମାତ୍ର 38 ବର୍ଷ ବୟସରେ ସେ ପହଞ୍ଚି ପାରିଛନ୍ତି ସଫଳତାର ଶୀର୍ଷରେ। ଖାଲି ସେତିକିରେ ସୀମିତ ନୁହେଁ, ରୋଶ୍ନି ନାଡାରଙ୍କୁ ଗତବର୍ଷ ଫୋର୍ବସ ପକ୍ଷରୁ ବିଶ୍ୱର ଶକ୍ତିଶାଳୀ ମହିଳାଙ୍କ ତାଲିକାରେ 54ତମ ସ୍ଥାନ ମିଳିଥିଲା। ଦେଶର ଶ୍ରେଷ୍ଠ ଧନୀ ମହିଳା ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବାୟୋକନ୍ର ପରିଚାଳନା ନିର୍ଦ୍ଦେଶିକା କିରଣ ମଜୁମଦାର। ତାଙ୍କ ପାଖରେ ରହିଛି ମୋଟ 36,600 କୋଟି ଟଙ୍କାର ସମ୍ପତ୍ତି। ସେହିଭଳି ଭାବେ ମୁମ୍ବାଇସ୍ଥିତ ଫାର୍ମା କମ୍ପାନୀ USV private limited Leena Gandhi Tiwari ଦେଶର ଧନୀ ମହିଳା ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କ ପାଖରେ ରହିଥିବା ସମସ୍ତ ସମ୍ପତ୍ତିର ମୂଲ୍ୟ 21,340 କୋଟି ଟଙ୍କା। ଏହି ପରିପ୍ରେକ୍ଷୀରେ ପ୍ରାୟ 100 କୋଟି ଟଙ୍କା ସମ୍ପତ୍ତିର ଅଧିକାରୀ 100 ମହିଳାଙ୍କୁ ଉକ୍ତ ତାଲିକାରେ ସାମିଲ କରାଯାଇଛି। ସୂଚନା ଅନୁଯାୟୀ, ଏହି ଲିଷ୍ଟରେ 31 ମହିଳା ଅଛନ୍ତି, ଯିଏକି ଆତ୍ମନିର୍ଭରଶୀଳ ବା ନିଜର ଦୃଢ଼ ଚେଷ୍ଟା ଶକ୍ତି ଦ୍ୱାରା ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଦେଶର ଧନୀ ମହିଳା ତାଲିକାରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିବା ଶ୍ରେଷ୍ଠ ମହିଳା ଜଣକ ହେଉଛନ୍ତି IT sector company HCL ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଡାରଙ୍କ ଏକମାତ୍ର କନ୍ୟାରତ୍ନ। ରୋଶ୍ନିଙ୍କର ପିଲାଦିନ କଟିଥିଲା ଦିଲ୍ଲୀରେ। ଏହା ଭିତରେ ଦିଲ୍ଲୀର ବସନ୍ତ ବୋଲି ସ୍କୁଲରୁ ନିଜର ସ୍କୁଲିଂ ସାରିଥିଲେ ସେ। ପରେ ପରେ ରୋଶ୍ନି ମନ ବଳାଇଥିଲେ ସାମ୍ବାଦିକତା ଆଡ଼କୁ। କେବଳ ସେତିକି ନୁହେଁ, ସେ ଆମେରିକା ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିରୁ ମାସ୍ କମ୍ୟୁନିକେସନରେ ସ୍ନାତକ ହାସଲ କରିଥିଲେ। ସ୍ନାତକ ପରେ ସେ ଇଣ୍ଟର୍ନ କରିଥିଲେ CNBC ଚ୍ୟାନେଲରେ। ପରବର୍ତ୍ତୀ ସମୟରେ ସେ ଲଣ୍ଡନର ସ୍କାଏ ନ୍ୟୁଜ୍ରେ କାର୍ଯ୍ୟ କରିଥିଲେ। ସାମ୍ବାଦିକତା କାର୍ଯ୍ୟରେ ନିୟୋଜିତ ଥିବା ସମୟରେ ତାଙ୍କ ପିତାଙ୍କ ନିର୍ଦ୍ଦେଶରେ 2008ରେ ସେ ଭାରତକୁ ଫେରି ଆସିଥିଲେ। ଏହାପରେ ତାଙ୍କ ବାପାଙ୍କ କମ୍ପାନୀର ଦାୟିତ୍ୱ ବହନ କରିବା ପାଇଁ ରୋଶ୍ନି ଆମେରିକା କଲେଜ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ କମ୍ପାନୀ ପରିଚାଳନା ନେଇ ମ୍ୟାନେଜମେଣ୍ଟ ପାଠ ପଢ଼ିଥିଲେ। ରୋଶ୍ନି ତାଙ୍କର ବାପାଙ୍କ କମ୍ପାନୀରେ କାର୍ଯ୍ୟ କରିବା ପୂର୍ବରୁ ଅନ୍ୟ କମ୍ପାନୀଗୁଡ଼ିକରେ ସେ କାମ କରିଥିଲେ। ରୋଶ୍ନି 2009ରେ HCL ଟେକ୍ନୋଲୋଜିର CEO ଭାବେ କାମ କରିବା ଆରମ୍ଭ କରିଥିଲେ। ପ୍ରଥମରୁ ହିଁ କମ୍ପାନୀର ସମସ୍ତ ଗୁରୁ ଦାୟିତ୍ୱ ବହନ କରିବାରେ ସେ ଗ୍ରହଣ କରିଥିଲେ ପ୍ରମୁଖ ଭୂମିକା। ଖାଲି ସେତିକି ନୁହେଁ, ଏକ ଜଣାଶୁଣା IT କମ୍ପାନୀକୁ ସମ୍ଭାଳୁଥିବା ଦେଶର ପ୍ରଥମ ମହିଳା ରୂପେ ପରିଗଣିତ ହୋଇଥିଲେ ରୋଶ୍ନି। 2010 ମସିହାରେ ରୋଶ୍ନି ନିଜର କମ୍ପାନୀରେ କାମ କରୁଥିବା ହେଲ୍ଥ କେୟାର ଚେୟାରମ୍ୟାନ୍ ଶିଖର ମଲହୋତ୍ରାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାପାଙ୍କର ଅନେକ ବଡ଼ କମ୍ପାନୀ ଥିଲେ ବି ସେ ଅନ୍ୟ କମ୍ପାନୀରେ କର୍ମଚାରୀଟିଏ ହୋଇ କାମ କରିବାକୁ ବେଶ୍ ପସନ୍ଦ କରୁଥିଲେ, ଯାହା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରମୁଖ ମାଧ୍ୟମ ପାଲଟି ଯାଇଥିଲା। Bureau report, Focus Plus.
Focus Plus special ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।